ଜୟ ହିନ୍ଦ ଫ୍ରେଣ୍ଡସ୍, ନୂଆ ବର୍ଷର ପ୍ରଥମ ଅପଡେଟ୍ ଖୁସିର ଖବରରୁ ଆରମ୍ଭ କରିବା, ଯାହାକି ଭାରତୀୟ ବାୟୁସେନାରୁ ଆସିଛି। ଭାରତୀୟ ବାୟୁସେନାର ଲାଟେଷ୍ଟ ଅପଡେଟ୍ ମୁତାବକ ବାୟୁସେନା ସୁଖୋଇ 30 ଫାଇଟର ଜେଟ୍ର ଫ୍ଲିଟ୍କୁ ଏକ ସର୍ଭିସ ଲାଇଫ୍ ଏକ୍ସଟେନସନ କରିବାକୁ ଯାଉଛି। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ ଭାରତୀୟ ବାୟୁସେନା ନିଜର ସୁଖୋଇ ଫାଇଟର ଜେଟ୍କୁ ପୁନର୍ଜୀବନ୍ୟାସ ଦେବାକୁ ଯାଉଛି। ଏହି ପ୍ରୋଗ୍ରାମ ଅନ୍ତର୍ଗତ ସୁଖୋଇ ଫାଇଟର ଜେଟ୍ର ସର୍ଭିସ ଲାଇଫ୍କୁ 20 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆପଣମାନେ ଜାଣନ୍ତି, ଭାରତୀୟ ବାୟୁସେନା 272ଟି ସୁଖୋଇ ଫାଇଟର ଜେଟ୍କୁ ସର୍ଭିସରେ ଇଣ୍ଡକ୍ଟ କରିଥିଲା। ଏଥିରୁ 12ଟି ସୁଖୋଇ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି। ତେଣୁ ଏହି 12ଟି ସୁଖୋଇ ଫାଇଟର ଜେଟ୍କୁ ପୂରଣ କରିବା ପାଇଁ ଏକ ଡିଲ୍ ଅଲରେଡି ସାଇନ୍ କରାଯାଇ ସାରିଛି। ବର୍ତ୍ତମାନ ଆମ ଭାରତୀୟ ବାୟୁସେନାରେ ସୁଖୋଇ ଫାଇଟର ଜେଟ୍କୁ ବ୍ୟାକବୋନ୍ ମାନାଯାଏ। ତେଣୁ ବାୟୁସେନା ଏହି ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍କୁ ଆଡଭାନ୍ସ ୱିପନରେ ଇଣ୍ଟିଗ୍ରେଟ୍ କରିବାକୁ ଚାହୁଁଛି। ରିପୋର୍ଟ ମୁତାବକ ଅଲରେଡି ଭାରତୀୟ ବାୟୁସେନା ଦ୍ୱାରା ଏୟାର ଫ୍ରେମ୍ ଏବଂ ଅନ୍ୟ ପାର୍ଟର ଏକ୍ସଟେନ୍ସିଭ ଟେଷ୍ଟ କରିସାରିଛି ଏବଂ ଏହି ପାର୍ଟର ସର୍ଭିସ ଲାଇଫକୁ କିପରି ଏନହାନ୍ସ କରାଯିବ ତଥା ଅନ୍ୟ ସମସ୍ୟାକୁ କିପରି ପ୍ରିଜର୍ଭ କରାଯିବ, ସେଥିପାଇଁ ପ୍ରୟାସ କରାଯାଉଛି। ସୁଖୋଇ ଫାଇଟର ଜେଟ୍ର ଅପଗ୍ରେଡ ପ୍ରକ୍ରିୟା ଅଲରେଡି ଖୁବ୍ ଶୀଘ୍ର ଆରମ୍ଭ କରାଯିବ, କାରଣ ଡିଫେନ୍ସ ଏକ୍ୱିଜିସନ କାଉନସିଲ 30 ନଭେମ୍ବରରେ ଆକ୍ସେପ୍ଟାନ୍ସ ଅଫ ନେସେସିଟି ପ୍ରଦାନ କରିଦେଇଛି। ପ୍ରଥମ ଚରଣରେ 84 ସୁଖୋଇ ଫାଇଟର ଜେଟ୍କୁ ଅପଗ୍ରେଡ କରାଯିବ ସୁପର ସୁଖୋଇ ଷ୍ଟାଣ୍ଡାର୍ଡରେ। ଏହାପରେ ସୁଖୋଇ 30 ଏମକେଆଇ ଭାରତୀୟ ବାୟୁସେନାରେ 2045ରୁ 50 ପର୍ଯ୍ୟନ୍ତ ସେବାରେ ରହିପାରିବ। ସୁପର ସୁଖୋଇ ପ୍ରୋଗ୍ରାମ ଅନ୍ତର୍ଗତ ଯେଉଁ ଅପଗ୍ରେଡ ହେବ, ତାହା ମୁଖ୍ୟତଃ ରାଡାର ସିଷ୍ଟମ ହେବ ଏବଂ ବିରୁପାକ୍ଷ ରାଡାର ସୁଖୋଇ ଫାଇଟର ଜେଟ୍ରେ ଇଣ୍ଟିଗ୍ରେଟ କରାଯିବ। ଏହା ବ୍ୟତୀତ କକପିଟ୍ର ମଡର୍ଣ୍ଣାଇଜ, ଏଭିଓନିକ୍ ଆଦି ମେନ୍ ପାର୍ଟକୁ ଅପଗ୍ରେଡ କରାଯିବ ଏବଂ ସ୍ୱଦେଶୀ ନିର୍ମିତ ଅସ୍ତ୍ରଶସ୍ତ୍ର, ଯେମିତିକି ଅସ୍ତ୍ର ସିରିଜର ମିସାଇଲ ଏବଂ ରୁଦ୍ରମ ସିରିଜର ମିସାଇଲ ଦେଖିବାକୁ ମିଳିବ। ବର୍ତ୍ତମାନ ସୁଦ୍ଧା ଇଞ୍ଜିନକୁ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଥିରେ ଲାଗିଥିବା ସଟନ AL-31କୁ ମଡର୍ଣ୍ଣାଇଜ କରାଯିବ ନା ନାହିଁ। ଏଠାରେ ସମ୍ଭାବନା ରହିଛି ଭାରତ ରୁଷର ଇଞ୍ଜିନକୁ କନସିଡର କରିପାରେ। ଅନ୍ୟ ଏକ ସମ୍ଭାବନା ହେଲା, ଭାରତ ଯେତେବେଳେ ଫ୍ରାନ୍ସ ସହିତ 110 kilo newton ଥ୍ରଷ୍ଟର ଇଞ୍ଜିନ ନିର୍ମାଣ କରିବ, ସେତେବେଳେ ଡିଆରଡିଓର ବୈଜ୍ଞାନିକ ଫ୍ରାନ୍ସର ବୈଜ୍ଞାନିକଙ୍କ ସହାୟତା ନେଇପାରନ୍ତି ଏବଂ AL-31 ଇଞ୍ଜିନର ଇସ୍ୟୁକୁ ସମାଧାନ କରିପାରନ୍ତି। ତେଣୁ ଏହି ସମୟରେ ଭାରତୀୟ ବାୟୁସେନା ସୁଖୋଇ 30 ଫାଇଟର ଜେଟ୍ର ପ୍ରୋଗ୍ରାମକୁ ନେଇ ବିଶେଷ ଗମ୍ଭୀର ରହିଛି, କାହିଁକି ନା ଏହା ଭାରତୀୟ ବାୟୁସେନାର ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍ ଏବଂ ବ୍ୟାକବୋନ୍ ଅଟେ। ଏହାଛଡ଼ା ମିରାଜ 2000ର ମଧ୍ୟ ଅପଗ୍ରେଡ ପ୍ରୋଗ୍ରାମ ଜାରି ରହିଛି ଏବଂ ମିଗ୍ 29 ଫାଇଟର ଜେଟ୍ର ସର୍ଭିସ ଲାଇଫକୁ ମଧ୍ୟ ଏକ୍ସଟେନସନ କରାଯିବ, ଯାହାଫଳରେ 2035 ପର୍ଯ୍ୟନ୍ତ ବାୟୁସେନାକୁ ସେବା ଦେଇପାରିବ। ଦେଖାଯାଉ ଏହି ଅପଗ୍ରେଡ କେବେ ଆରମ୍ଭ ହେବ, କାରଣ ଏହି ଅପଗ୍ରେଡ ବାୟୁସେନା ପାଇଁ ନିହାତି ଆବଶ୍ୟକ। ଏହି ଅପଗ୍ରେଡ ହେବା ପରେ ସୁଖୋଇ 30 ଏମକେଆଇ 4.5 ଜେନେରେସନର ଲଢେଇ ବିମାନ ହେବ। ପରବର୍ତ୍ତୀ ବହୁତ ବଡ଼ ଅପଡେଟ୍ ହେଲା, ରୁଷ ଆମ ଭାରତକୁ ଏସ୍ଏମ୍ଆର୍ ନ୍ୟୁକ୍ଲିୟର ଟେକ୍ନୋଲୋଜି ଦେବାକୁ ରାଜି ହୋଇଯାଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍ତି। ରିସେଣ୍ଟଲି ଆମ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାର୍ 5 ଦିନିଆ ରୁଷ ଗସ୍ତରେ ଯାଇଥିଲେ। ଏହି ଗସ୍ତ ସମୟରେ ରୁଷ ଏବଂ ଭାରତ ମଧ୍ୟରେ ନ୍ୟୁକ୍ଲିୟର ରିଆକ୍ଟରକୁ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରିପୋର୍ଟ ମୁତାବକ ରୁଷ ନିଜର ଏସ୍ଏମ୍ଆର୍ ନ୍ୟୁକ୍ଲିୟର ଆଡଭାନ୍ସ ଟେକ୍ନୋଲୋଜି ଭାରତକୁ ଦେବାକୁ ସହମତ ହୋଇଯାଇଛି। ଏସ୍ଏମ୍ଆର୍ ଅର୍ଥାତ୍ ସ୍ମଲ୍ ମଡ୍ୟୁଲର ରିଆକ୍ଟର ସାଇଜରେ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଛୋଟ ହୋଇଥାଏ। ଏହା ସହିତ ବିଦ୍ୟୁତ ଉତ୍ପାଦନ 300 ମେଗାୱାଟର କରିଥାଏ। ଏହାକୁ ନିର୍ମାଣ କରିବାରେ କମ୍ ଖର୍ଚ୍ଚ ଆସିଥାଏ ଏବଂ ଏସ୍ଏମ୍ଆର୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ 1ରୁ 2 ବର୍ଷ ଭିତରେ ତିଆରି କରାଯାଇପାରେ। ସେଥିପାଇଁ ଏହା ପ୍ରଭାବଶାଳୀ ହୋଇଥାଏ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ତୁଳନାରେ। ଆମ ଭାରତର ତାମିଲନାଡୁର କୁଡନକୁଲମ ଠାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ଯାହାକି 6000 ଏମଭି ବିଦ୍ୟୁତ ଉତ୍ପାଦନ କରିଥାଏ। ତେଣୁ ଭାରତ ଏସ୍ଏମ୍ଆର୍ ନ୍ୟୁକ୍ଲିୟର ଟେକ୍ନୋଲୋଜି ଉପରେ ଫୋକସ୍ କରୁଛି, ଯାହାଫଳରେ ଅଧିକରୁ ଅଧିକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭାରତରେ ତିଆରି ହୋଇପାରିବ। ବର୍ତ୍ତମାନ ସମୟରେ ଆମ ଭାରତରେ ଯେତେ ବି ପାୱାର ପ୍ଲାଣ୍ଟ ରହିଛି, ସେଥିରୁ ଅଧିକାଂଶ ପାୱାର ପ୍ଲାଣ୍ଟ କୋଇଲା ଦ୍ୱାରା ସଞ୍ଚାଳିତ ହୋଇଥାଏ। ଫଳରେ ପ୍ରଦୂଷଣର ସମ୍ଭାବନା ରହିଥାଏ। କିନ୍ତୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ପଲ୍ୟୁସନର ଚାନ୍ସ ନଥାଏ। ଆମେରିକା ମଧ୍ୟ ଆମ ଭାରତକୁ ଏସ୍ଏମ୍ଆର୍ ନ୍ୟୁକ୍ଲିୟର ଟେକ୍ନୋଲୋଜି ଦେବାକୁ ସହମତ ହୋଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଡିଲ୍ ସାଇନ୍ ହୋଇପାରି ନାହିଁ। ଏହି ସମୟରେ ଆମେରିକା ସହିତ ଆମ ଭାରତର ସମ୍ପର୍କ ସ୍ଥିର ନୁହେଁ। ତେଣୁ ରୁଷିଆ ସହିତ ଏସ୍ଏମ୍ଆର୍ ଡିଲ୍ ସାଇନ୍ କରାଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତରେ ଏସ୍ଏମ୍ଆର୍ ପାୱାର ପ୍ଲାଣ୍ଟ କେତେ ସଂଖ୍ୟାରେ ନିର୍ମାଣ ହେବା ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.